ଆଉ ଗୋଟେ ଭଲଭୋ କାର ଆମ କତିକି ଫାଷ୍ଟ ଟାଇମ୍ ଆଇଛି ଆମ ଦୋକାନରେ, ଦେଖଉଛି। ମାନେ ଗାଡ଼ି ଏବେ ଦେଖିପାରୁଥିବେ, ଫୋମ୍ ପଡ଼ି ଘଷା ସରିଲାଣି। ଆଉ କେତେ ଲମ୍ବା ଗାଡ଼ି ଦେଖ, ଭଲଭୋ ହେଲା। ହଁ, ଏତିକି ନା ଦେଇଦିନ ତା ଚାବି ବି। ତ ଆଉ ଗୋଟେ ଆମ୍ବୁଲାନ୍ସ ଆସିକି ରହିଲାଣି।
ଆଜ୍ଞା ଦେଖନ୍ତୁ, ଆମ କମ୍ପାନୀ ଆମ୍ବୁଲାନ୍ସ ଆଇଛି। ଇଏ ସେଇ ଆମ୍ବୁଲାନ୍ସ ଆଇଛି, ଆମ୍ବୁଲାନ୍ସ ଆଇଛି, କିନ୍ତୁ ଆମ କମ୍ପାନୀ ଲୋକଙ୍କର କିଛି ହେଇନି। କିନ୍ତୁ ଜଣେ ଡ୍ରାଇଭିଂ କରୁଛନ୍ତି ସେ।
ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ଆଉ ଗାଧେଇ ପିଧେଇ ରେଡ଼ି, ଖାଇନି ଏପର୍ଯ୍ୟନ୍ତ। ପୁରା ମାନେ ଦୋକାନ ନ ଖୋଲୁ ଖୋଲୁ ଗୋଟେ ଗାଡ଼ି ଆସିସାରିଲାଣି। ତ ଯିବା ଚାଲ, କିସ ଗାଡ଼ି ହେଲା। ଗୋଟେ ସନେଟ୍ ଗାଡ଼ି ଆସିସାରିଲାଣି, ଗାଡ଼ି ମେଟ୍ ଫେଟ୍ କରା ଚାଲିଛି, ଏଠି ମରା ପଇସାରେ। ଏ ଗାଡ଼ିଟା ବି ଭିତରେ ଅଛି। ଏପଟେ ଇଏ ଗାଡ଼ିରେ ଭ୍ୟାକ୍ୟୁମ୍ ମରା ଚାଲିଛି ସନେଟଟା। ତ ଆଉ ଗୋଟେ ଡିଜାୟାର ଗାଡ଼ି ଆସିଗଲାଣି। ସକାଳ ସକାଳ ଦୁଇଟା ଗାଡ଼ି ହେଲା। ତ ସାଙ୍ଗମାନେ, ଗାଡ଼ି ଏବେ ନାଗିଗଲା ଅଟୋମେଟିକ୍ ଭ୍ୟାକ୍ୟୁମ୍ ମରା ସରିଲା ପରେ। ତ ଏବେ ଡିଜାୟାରଟା ଆଣି ଭ୍ୟାକ୍ୟୁମ୍ ଲଗେଇବା। ବର୍ତ୍ତମାନ ଡିଜାୟାରଟା ଲଗେଇ ଦେଇଛି ଭ୍ୟାକ୍ୟୁମ୍ ଜାଗାରେ, ଯେଉଁଠି ଭ୍ୟାକ୍ୟୁମ୍ ମରା ଦେଖିପାରୁଥିବେ, ଏଠି ଲଗେଇ ଦେଇଛି। ତ ଆନା ଗାଡ଼ିଟାକୁ ଏବେ ବାହାରକୁ କାଢ଼ିକି ପାର୍କିଂ କରିବାକୁ ପଡ଼ିବ। ଏଠି ଡିଜାୟାର ଗଲା, ଏଠି ସନେଟ ନାଗିଛି, ପାଣି ମରା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ଯେଉଁ ରାସ୍ତା ଡିଜାୟାରଟା, ସେ ଗାଡ଼ିର ମାନେ ହେଉଛି ଇଏ ଟ୍ୟାକ୍ସି ଗାଡ଼ି। ଆଉ ଗାଡ଼ି କେଉଁଠି ପାର୍କିଂ କରିଦିନି, ଯେଉଁ ପିଚୁ ରାସ୍ତା କାମ ହେଉଛି, ସବୁ ପଡ଼ିକି ଗାଡ଼ିର ଅବସ୍ଥା ନାହିଁ। ତ କଷ୍ଟମର କହିଲେ କି ଆକୁ କେମିତି କ'ଣ ସଲ୍ୟୁସନ୍ ଅଛି? ମୁଁ ରବିଂ ପଲିସ୍ ହେବ, ରବିଂ ପଲିସ୍ ବର୍ତ୍ତମାନ ଗାଡ଼ି ହେବ। ଆଉ ଗୋଟେ ଇଟିକା ଆସୁଛି ସେପଟ, ସେ ଯେଉଁ ଗ୍ଲାଞ୍ଜାଟା ଗୋଟେ ଆସିଥିଲା, ଗ୍ଲାଞ୍ଜା ତାର ଭ୍ୟାକ୍ୟୁମ୍ ମରା ଚାଲିଛି। ତାର ହାଲକା ଫୁଲକା କାମ, ଖାଲି ଡୋର୍ ପେଡ଼ ଗୁଡ଼ା ମାନେ ଟିକେ ଫୋମ୍ ପଡ଼ି ଘଷା ହେବ। ଘଷା ସରିଗଲାଣି, ଖାଲି ଭ୍ୟାକ୍ୟୁମ୍ ମରା ହେଉଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ସେ ଗାଡ଼ି ବି ଧୁଆ ହେଇକି ଦିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଇଟିକାଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲାଣି। ସେପଟର ଆମର ଡିଜାୟାରଟା ବି ରବିଂ ପଲିସ୍ ଷ୍ଟାର୍ଟ ହେଇଗଲାଣି। ହେଲା ଗୋଟେ ଆଉ ଏଟିକାଟା କାମ ସରିଯାଇଛି। ସନେଟଟା ଯେଉଁ ଆସେ, ସନେଟଟା ବି ଏବେ ଭ୍ୟାକ୍ୟୁମ୍ ମରା ହେଉଛି। ତ ବର୍ତ୍ତମାନ ସନେଟଟା ଧୋଇ ଦେଇକି ମାନେ ଖାଇବାକୁ ଯିବେ। ମୋ ସେପଟର ଡିଜାୟାରଟା ଗୋଟେ ସାଇଡ଼ ସରିଗଲାଣି ରବିଂ। ମାନେ ବର୍ତ୍ତମାନ ଟାଇମ୍ ଆସିଗଲା 3ଟା। ଆଉ ମୋର ସେଠି ଡିଜାୟାର ଗାଡ଼ିଟା ହେଉଛି ସରିଗଲା ଗୋଟେ ଷ୍ଟେପ୍। ହେଲା, ଖରା ମାନେ ଏତେ ଜୋରେ କାମ ଟାଣିକି କରି ହେଉନି। ତ ବର୍ତ୍ତମାନ ଏଇସା ଖାଇବାକୁ ଆସିଲେ, ଖାଇକି ଫେର ଯିବା ଫଟାଫଟ। ଆଉ ଏ ବାବୁ ତାଙ୍କର ଏଇସା ଗାଧେଇ ହେଲେ, ମୁଁ କହୁଛି ଗାଧେଇ ସାରିଲାଣି। ମାନେ ବର୍ତ୍ତମାନ ଟାଇମ୍ ହେଲା 4ଟା। ତ ଖାଇକି ଆସିଲା ପରେ ଏବେ ଗୋଟେ ଗାଡ଼ି ଆସିଲା ଏଇ। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି, ମେଟ୍ ଫେଟ୍ କଡ଼ା ଚାଲିଛି, ଭ୍ୟାକ୍ୟୁମ୍ ମରା ହେବ। ସାଙ୍ଗମାନେ, ବର୍ତ୍ତମାନ ଏ ଗାଡ଼ିଟା ଧୁଆ ସରିଗଲା। ଖରା ଦେଖ ଆଜି, ମାନେ ତାମିଲନାଡ଼ୁ ଏଭଳିଆ ଖରା ହେଉଛି, ମୁଣ୍ଡ ଖରାପ ଖରା। ମାନେ ବର୍ତ୍ତମାନ ଆସି ଟାଇମ୍ ହେଲାଣି 5ଟା 40। ଆଉ ମୋର ଯେଉଁଟା ରବିଂ ପଲିସ୍ କରୁଛନ୍ତି ଡିଜାୟାରଟା, କାମ ସରିଗଲା, ବର୍ତ୍ତମାନ ପଲିସ୍ ସରିଗଲା, ତା ଖାଲି ପୋଛାପୋଛି ହେବ। ଆଉ ସ୍ୱିଫ୍ଟ ଗାଡ଼ିଟା ଯେଉଁ ଗୋଟେ ଆସିଥିଲା, ଦେଖିପାରୁଥିବେ, ଗାଡ଼ି ପୋଛାପୋଛି ଚାଲିଛି। ପରେ ଗୋଟେ ଅଲ୍ଟୋର ମୁଁ ବଇଛି। ତ ଗାଡ଼ି ସାଇଡ଼୍ କରିଦେବା। ସ୍ୱିଫ୍ଟଟା କଷ୍ଟମର ଡେଲିଭରି ଦିଆହେଲା ପରେ ଅଲ୍ଟୋଟା ଯେଉଁ ଆସିଥିଲା, ଭ୍ୟାକ୍ୟୁମ୍ ମରା ଚାଲିଛି ହିସାବରେ ହେଲା। ତ ଆଜି ଦିନ ସାରା ମାନେ ଫୁର୍ସତ ଟିକେ ହେଲା। ମାନେ ବର୍ତ୍ତମାନ ଅଲ୍ଟୋ ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା, ଏବେ ନେଇ ଅଟୋମେଟିକ୍ ପୁରେଇବା। ତେଲ ଇଏ କିଏ ଖୋଲି ଦେଇଛି ଏ ଭାଇ?
ହଁ, 2000 ଖଣ୍ଡେ ତେଲ ଅଛି। ହଁ, ଅଲ୍ଟୋଟା ଆମର ଏବେ ଧୁଆ ସରିଗଲାଣି। ଦେଖିବା ତ, ସନ୍ଧ୍ୟା ବି ହେଇ ଆସିଲାଣି। ଡିଜାରଟା ଦେଖିପାରୁଥିବେ, କାମ ସରିଗଲା ପୁରା କମ୍ପ୍ଲିଟ୍ ୟାର। ଆଉ ପୁରା ଦେଖ, ଯାଅ ଭିତରେ। ଗାଡ଼ି ଦେଖ, ପୁରା ନୂଆ ହେଲା। ବ୍ୟାକ୍ କ୍ୟାମେରା କର। ଗାଡ଼ି କେଉଁ ଭଳିଆ ମାନେ ଆସିଥିଲା ଆଉ କେଉଁ ଭଳିଆ ଦେଖ, ପୁରା ନୂଆ କଣ୍ଡିସନ୍। ପୁରା ରବିଂ ଫବିଂ ହେଇକି ଗାଡ଼ି ପୁରା ଛିନଛତ୍ର। ଦେଖିପାରୁଥିବେ, ପୁରା କୁଇନ୍। ଏବେ ଖାଲି ଭିତରେ ଡ୍ୟାସବୋର୍ଡ଼ଟା ବାକି ଥିଲା, ତ ସକାଳେ ଲଗା ହେଇନଥିଲା ଡ୍ୟାସବୋର୍ଡ଼।
ଆପଣମାନେ ଏଇଭଳିଆ ଯେତିକି ତାମିଲନାଡୁର ଓଡ଼ିଶା ଭୁଲ, ଏଇଟା ପଶିଗଲା ପାଟିର, ଆପଣ ଖରାପ ଭାବିବେନି।
ଦେଖିପାରୁଥିବେ
ଚିପ୍ ଚିପ୍।
ଗାଡ଼ିର କଣ୍ଡିସନ୍ କୋଉ ଭଳିଆ ଦେଖନ୍ତୁ। ବାହାରୁ ବାହାରିବେନି, ବାହାରର ଭ୍ୟୁ ଦେଖ ଗାଡ଼ିର। ଆଉ ସେପଟେ ଅଲ୍ଟୋ ରେଡ଼ି ହେଇକି ରହିଛି। ଆଉ ଗୋଟେ ସିଆସ୍ ଆସିଥିଲା, ସିଆସ୍ ଗାଡ଼ି। ତାପରେ ସିଆସ୍ ମରା ହେଉଛି, ଚକା ଫକା ବିଲ୍ ୱାସ୍ ହେଉଛି। ମାନେ ବର୍ତ୍ତମାନ ଗାଡ଼ି ଆମର ଏବେ କମ୍ ପଡ଼ିକି ଘଷାଘଷି ହେଉଛି। ତମ ବେଳା ଭଲ, ଗାଡ଼ି ଛୋଟ ଅଛି, ନହେଲେ ନାମ ନେଇଥାନ୍ତା ଆଉ ନାଖିଥାନ୍ତା ଆଉ ବାସ୍। ମାନେ ବର୍ତ୍ତମାନ ଡ୍ୟୁଟି ସରିଗଲା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ପଡ଼ିଲେ। ତ ବର୍ତ୍ତମାନ ଏସେ ଯିବେନି ମାର୍କେଟ ଚିକେନ୍ ଆଣିବାକୁ। ଚିକେନ୍ ଆଣିନେ ରୋଷେଇ ହେବ ହେଲା। ମାନେ ମାର୍କେଟ କାମ ସାରିକି ବର୍ତ୍ତମାନ ଆମେ ଆସୁଛୁ ଟିକେ ଚିକେନ୍ ପକୋଡ଼ା ଆଉ ସୁପ୍ ପିଇବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ସେଠି ଚିକେନ୍ ପକୋଡ଼ା ସୁପ୍ ଟିକେ ପିଇକି ଏବେ ଯାଉଛୁ ରୁମ୍କୁ। ଚିକେନ୍ ନେଇକି ଗଲେ ରୋଷେଇ ହେବ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମାନେ ସେ କାଲି ରାତିର ମାନେ ହେଉଛି କାମ ଯୋଗୁରୁ ମାନେ ମାର୍କେଟ ସାରିକି ଆସିକି ଆଉ ଭିଡ଼ିଓ ଏଣ୍ଡ କରିପାରିନି। ତ ନିଦ ବି ଲାଗିଲା ଏତେ ଜୋର, ଶୋଇଗନି। ତ ବର୍ତ୍ତମାନ ଏଇସା ସକାଳ 9ଟା ହେଇଗଲାଣି, ଗାଧେଇ ପିଧେଇ ରେଡ଼ି, ଖାଇନି ଏପର୍ଯ୍ୟନ୍ତ। ତ ଗୋଟେ 7XO ଗାଡ଼ି ଆସିଛି, ତାକୁ ଅଟୋମିଟର ନଗେଇ ଦେଇକି ଆଇଛି ହେଲା। ତ ଗାଡ଼ି ଅଟୋମିଟର ନାଗିଛି, ବଡି ୱାଶ ହେବ। ତ ଯିବା ଚାଲ। ସକାଳୁ ଆଜି 9ଟା ବେଳୁ ଆସିଗଲାଣି ଏତେ ବଡ଼ ଗାଡ଼ି ଗୋଟା 7XO। ଯା ମାର। ତ ଗାଡ଼ି ଆମର ଏବେ ଚକା ଧୁଆ ସରିଗଲା। ବର୍ତ୍ତମାନ ଏସବୁ ଅଣ୍ଡର ଚେସ୍ ମରା ହବ, ବଡି ପାଣି ମରା ହବ। ଲଙ୍ଗ ବଡି ପଡ଼ୁଛି ନା? ମାନେ ଗାଡ଼ି ଆମର ଏବେ ଫର୍ମ ପଡ଼ି ଘଷା ହେଇସାରିଲାଣି। ଆଉ ଏ ଗାଡ଼ିର ଦେଖ, ମୋ ନାଁ ଲେଖା ହେଇଛି ମିଥୁନ। ଏଇ ମୋ ଗାଡ଼ି ହେଲା, ଏଇ ମୋ ଗାଡ଼ି ଦେଖିକି ଘଷିବ। ଏଇ ଏଇ, ଏଟା କୋଉ ଗାଡ଼ି କନି? ଏଟା ମୋ ଗାଡ଼ି। ଦେଖ, ଏଠି ଲେଖା ହେଇଛି ମିଥୁନ। ଦେଖୁଛୁ, ଭଲି ଘଷିବ, ଭଲି କରିବ। ପଇସା ପତ୍ର ନାହିଁ। ଦେଖ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? ମୋ ଗାଡ଼ି, ମୋ ନାଁ ଲେଖା ହେଇଛି, କହୁଛି ମୋ ଗାଡ଼ି। ଆଉ
ପୁଅ ନା ତା ପୁଅ।
ବର୍ତ୍ତମାନ ଆମର ଏବେ ଗାଡ଼ି ପୋଛାପୋଛି ଚାଲିଛି, ଦେଖିପାରୁଥିବେ। ହେଲା। ଆଜି ସଟଡାଉନ୍ କହୁଥିଲୁ।
ଆଁ?
କାଲି ଯାଇ କର୍ଣ୍ଣପଟିଆ ପକେଇବୁନି, କହିବୁ ତୁ ସଟଡାଉନ୍ ସଟଡାଉନ୍ କଥାବାର୍ତ୍ତା ହେଲା। ମୁଁ ଆମ ପାଇଁ, ତମ ପାଇଁ ଆମର ଛୁଟି ହେଲା।
ଆମ ଛୁଟି ହେଲା ଡ୍ୟୁଟି।
ମାଲିକ ତ ଗାଳି ଶୁଣିନୁ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଅଲ୍ଟୋ ଗାଡ଼ି ଆସିଲା, ଅଲ୍ଟୋ 800। ତତେ କହିନି ସେ ଡୋର ପକା, ତୁ ନ ଏତେ ଡହରା ପକା, ମୁଁ ଜାଣିନଥିଲି ତୋ ଭଳିଆ। ଡୋରଟା ତ ପକେଇଦେନି।
ରହ ବା, ଡୋର ପକଉ।
ଆଉ କୋଉଟା କାଢି ବ ବ।
ଅଫିସ କାମ ଅଛି। ଆଁ?
ହୁଁ।
ଚାଲ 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 ଡ୍ରାଇଭର।
ଡ୍ରାଇଭର।
ଡ୍ରାଇଭର, ଜଲ୍ଦି ଅଫିସ କାମ ଚାଲ। କାମ ଦୁନିଆ ଅଛି ଏବେ ଅଫିସର ପିଲା।
ଏଇ ହୃଦୟରେ
ସବୁବେଳେ ପାଇଁ ମୁଣ୍ଡ ଟେନସନ। ଏସିଟା ନାଗା ବେଶ। ହଁ, ଥଣ୍ଡାଳିଆ ଟିକେ ଦରକାର ଆମକୁ। ଆମେ ଟିକେ ଏସିରେ ରହିବା ଲୋକ ନା, ଥଣ୍ଡା ନହେଲେ ଭିତରୁ ପୁରା ଖରା ପଡ଼ିବ। ମୋ ଗାଡ଼ି ଯେମିତି ଖରା ନ ଆସିବା ଦରକାର, ମୁଁ କହିଦେଉଛି। ପଇସା କମ୍ ନେଇନି ମୋ ଗାଡ଼ି, ମାଗଣା ଫାଗଣା ନା କ'ଣ? 2.5 ଲକ୍ଷ ଟଙ୍କା ଗାଡ଼ି। ହଁ।
ତେଲ କ'ଣ ପାଇଁ ଡ୍ରାଇଭର ନାହିଁ? ପଇସା ଦେଇଛନ୍ତି ତେଲ ପକେଇବାକୁ, ଧକ ତ ଗାଡ଼ି।
ପଇସା ଦେଇଥିଲ, ଖାଇ ଦେଇଛି କେମିତି।
ଆଜି ଯାଇକି ଟଙ୍କା 3000 ଟଙ୍କା ତେଲ ପକେଇଦେବ, ଟାଙ୍କି ଫୁଲ ବାଲା। କାମ ଆଜି ଠିକ୍ ଅଛି, ବଡି ଉତ୍ତର।
ଅଲ୍ଟୋ ଆସିଥିଲା ଭ୍ୟାକ୍ୟୁମ୍ ମରା ନେଇ ବାହାରିଲା ବେଳକୁ ଆଉ ଗୋଟେ ସ୍ୱିଫ୍ଟ ଗାଡ଼ି କଷ୍ଟମର ନେଇକି ଆଇଲେ। ତ ଏଟା ଅର୍ଜେଣ୍ଟ ଅଛି, ତ ଏଇ ଗାଡ଼ିଟାକୁ ଭ୍ୟାକ୍ୟୁମ୍ ମାରିବା ସ୍ୱିଫ୍ଟଟା, ତାପରେ ଅଲ୍ଟୋଟା କରିବା। ଗୋଟେ ଭେନ୍ୟୁ ଆସିଗଲା ଗାଡ଼ି, ଆଜି ତିନିଟା ଲାଗିଛି ଦେଖ। ଏ ଗୋଟେ ଭ୍ୟାକ୍ୟୁମ୍ ମରା ଚାଲିଛି, ଗୋଟେ ଅଲ୍ଟୋ ରହିଛି, ଏବେ ଗୋଟେ ଭେନ୍ୟୁ ଗାଡ଼ି ଆସିଗଲା। ମୁଣ୍ଡ ଖରାପ ଗାଡ଼ି। ସ୍ୱିଫ୍ଟଟା କାମ ସରିଗଲା, ତ ବର୍ତ୍ତମାନ କଷ୍ଟମର ନେଇକି ଯାଉଛନ୍ତି। ଆଉ ଭେନ୍ୟୁଟା ଏପଟ ଧୁଆ ସରିଗଲାଣି, ଭେନ୍ୟୁଟା ଏପଟ ଧୁଆ ସରିଗଲାଣି, ଅଲ୍ଟୋଟା ବି ଏପଟ ବି ଚକା ଖାଲି ଧୁଆ ହେବ। ନାଇଁ, ଚକା ଧୁଆ ସରିଯାଇଛି, ବଡି ଖାଲି ଫର୍ମ ପଡ଼ି ଘଷା। କାମ ସରିଗଲା। ସକାଳ ପୂର୍ବରୁ 4 ଖଣ୍ଡ କାମ ଗାଡ଼ି କାମ ହେଇସାରିଲାଣି। ତ ଏବେ ଗୋଟେ ଆସିଛି ବୋଲେରୋଟା ରହିଛି, ଦେଖିପାରୁଥିବେ ବାଇରେ ହେଲା। ଆଉ ଗୋଟେ ଭଲଭୋ କାର ଆମ କତିକି ଫାର୍ଷ୍ଟ ଟାଇମ୍ ଆଇଛି ଆମ ଦୋକାନରେ, ଦେଖାଉଛି। ମାନେ ଗାଡ଼ି ଏବେ ଦେଖିପାରୁଥିବେ ଫର୍ମ ପଡ଼ି ଘଷା ସରିଲାଣି। ଆଉ କେତେ ଲମ୍ବା ଗାଡ଼ି ଦେଖ, ଭଲଭୋ ହେଲା। ହଁ, ଏତିକି ନା ଦେଇଦିନି ତା ଚାବି ବି। ତ ଆଉ ଗୋଟେ ଆମ୍ବୁଲାନ୍ସ ଆସିକି ରହିଲାଣି। ଶଳା କ'ଣ ଆଜି? ହଁ, ଆମର ଗୋଟେ ପିଲା ଫୋନ୍ ଗପି ଗପି ତା ମୁଣ୍ଡ ଫୁଣ୍ଡ କାମ କରୁନି, ପାଟି ଫାଟି ଖାଇଗଲାଣି। ତାକୁ ସେଇ ଆମ୍ବୁଲାନ୍ସ ନେଇକି ଯିବା, ଯେହେତୁ ତା ଡ୍ରାଇଭର ନାହିଁ, ତାକୁ ଘିନି ଆସିছে, ଆମେ ନେଇକି ଯିବା। କ'ଣ ତମେ ଫେର ଦେ ଫେର ଦେ। ତ ସାଙ୍ଗମାନେ, ଭଲଭୋ ଏବେ ଭଲଭୋ କାମ ସରିଗଲା, ଏବେ କଷ୍ଟମର ନେଇ ପଳେଇଲେ। ତ ତା ସାଙ୍ଗେ ଏପଟ ଗ୍ରାଣ୍ଡ ଭିଟାରା, ସେଠି ରହିଛି ବୋଲେରୋ, ଆଉ ବାଇରେ ରହିଛି ଇଟିକା, ଆଉ ଗୋଟେ ଆମ୍ବୁଲାନ୍ସ ହେଲା ଅମିନି। ମାନେ ଗାଡ଼ି ଆଜି ଖତରନାକ ଗାଡ଼ି। ଟାଇମ୍ ହେଇଗଲାଣି 2ଟା। ନା, 2ଟା ସରି, 1:17 ହେଇଗଲା ଟାଇମ୍। ମୁଁ କହୁଛି 2ଟା। ଏ ଖରା ଯୋଉ ଭଳିଆ ହେଉଛି, ଟାଇମ୍ ଯୋଉ ଖାଇକି ପଳେଇ ଆସିସାରିଲେଣି। ଏଇ 2ଟା ଗାଡ଼ି ମୁଁ ଭ୍ୟାକ୍ୟୁମ୍ ମାରିକି ରଖିଦେଇଛି। ଏପଟ ସବୁ ମ୍ୟାଟ୍ ଫ୍ୟାଟ୍ ଧୁଆ ସରିଲାଣି, ଆଉ ଗ୍ରାଣ୍ଡ ଭିଟାଟା ବି ଧୁଆ ସରିଯାଇଛି। ତ ଏଇ ଗାଡ଼ିଟା କାଢ଼ିକି ଇଟିକା ପୁରେଇବା। ଆଜି ଖାଇବାକୁ ଗଲାବେଳକୁ ହେଇଯିବ 3ଟା 4ଟା। ଆହୁରି 4-5 ଖଣ୍ଡ ଗାଡ଼ି ରହିଛି, ଛାଡ଼ିକି ଯିବାକୁ ପଡ଼ିବ। ମାନେ ଗ୍ରାଣ୍ଡ ଭିଟାଟା ସେପଟ କାଟି 2 ଜଣ ପୁଛୁଛନ୍ତି, ଆଉ ଗୋଟେ ଟୋକା ପଠାଇ ଦେଇଛି ଖାଇବାକୁ। ସେପଟ ଇଟିକାଟା ମୁଁ ଭିତରେ ଲଗେଇ ଦେଇଛି, ପାଣି ଫାଣି ମାରିବି, ଧୋଇବି। ଦେଖ, ଟାଇମ୍ ଆସିଗଲା 3ଟା। ଆଉ ଏପଟ ଇଟିକା ବି କାମ ସରିଗଲା, ସେଲେରିଓଟା ବି କାମ ସରିଗଲା। ତ ବାଇରେ ଖାଲି ରହିଲା କେତେଟା ବୋଲେରୋ ଆଉ ଗୋଟେ ଫରେନ୍ସ ଅମିନିଟା ଆମ୍ବୁଲାନ୍ସ ହେଲା। ଆହୁରି 3ଟା ଗାଡ଼ି ରହିଲାଣି। ତ ଆମର ସକାଳେ ଯେଉଁ ଭଲଭୋ ଗାଡ଼ି ଆସିଥିଲା, ଓହ ବାଜିଲା ବି, ଭଲଭୋ କାର ଆସିଥିଲା। ତ କଷ୍ଟମର ଟିପ୍ସ ଦେଇଥିଲେ 100 ଟଙ୍କା। ବର୍ତ୍ତମାନ ଏଇ ସାଥେ ଥଣ୍ଡା ହେଉଛି ହେଲା। ମୁଁ ତ ଖାଇବାକୁ ଯାଇନି, ଏମାନେ ସବୁ ଖାଇସାରିଲେଣି। ତ ଥଣ୍ଡା ପିଇ ଦେଇକି ଆହୁରି 2ଟା ଗାଡ଼ି କାମ ସାରିକି ଯିବା ଆଉ।
ସିଏ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଟିପ୍ସ ପଇସା।
ଓହୋ, ଏଇ ତ ପୁଅ ଏଇ ବସି ଯାଇଛି କଣ? ଏ ଗାଡ଼ି ମେଢ ଆଣ, ଏ ଗାଡ଼ି ମେଢ ଆଣ। ଆମ୍ବୁଲାନ୍ସଟାକୁ ନେଇଯିବା ଭିତରେ ପାଣି ଫାଣି ମାରିକି। ଆମ୍ବୁଲାନ୍ସ ଏଇ ସାର୍ ନେଇଯିବା ଭିତରକୁ।
ଆଜ୍ଞା ଦେଖନ୍ତୁ, ଆମ କମ୍ପାନୀ ଆମ୍ବୁଲାନ୍ସ ଆଇଛି। ଇଏ ସେଇ ଆମ୍ବୁଲାନ୍ସ ଆଇଛି, ଆମ୍ବୁଲାନ୍ସ ଆଇଛି, କିନ୍ତୁ ଆମ କମ୍ପାନୀ ଲୋକଙ୍କର କିଛି ହେଇନି। କିନ୍ତୁ ଜଣେ ଡ୍ରାଇଭିଂ କରୁଛନ୍ତି, ସେ ଶିଖୁଛନ୍ତି ଏବେ, ଏବେ ଶିଖୁଛନ୍ତି। ଏଇ କ'ଣ ଗୋଟେ ହେଲା, ହଁ ମୁଁ ଯାଉଛି, କ'ଣ ପାଇବି।
କାଟିଦେନି। ଓହୋ, ଆପଣ ଧୋଇବାକୁ ଆଣିଥିନି, ମୁଁ କନଫ୍ୟୁଜ ହେଇଛି କି ଗୋଟେ କମ୍ପାନୀ କିଏ ମରି ମାରିଗଲା ନା କ'ଣ। ସାଇରେନ୍ ସେଇଠି ଥିବ ବା, ବଜାନା ଭାଇ, କିଏ କିଏ ଜୋର ସୋର ହେତେ। ହଁ, ଏଇଠି ଅଛି ନା ସାଇରେନ୍, ତାର ଯାଇନି କି?
ନାଇଁ, ନୂଆଟା ଆମ୍ବୁଲାନ୍ସ।
ମା ଆଜ୍ଞା, ମତେ ବାନ୍ତି ଉଠେଇ ମାଣ୍ଡା ଗାଡ଼ି ଦେଖିନି, ମୁଁ ପଶିବିନି ଗାଡ଼ି। ସାଇରେନ୍ ବଜେଇ ଦେ, ପୁଲିସ ଆଇଲା। କୁ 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 ଉ, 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 ଉ। ଦେଖୁଛ ଗାଡ଼ି ଦେଖ। ଆଉ ଇଏ ଦି ଜଣ ତ ଲେବର ମୁଣ୍ଡ କାମ କରିବେ, ପଇସା ନେବେ ଆମ କତିରୁ। ଗାଡ଼ି ପୁରା କ୍ଲିନ୍, ପୁରା ସଫା।
ତୁ ନେଟ୍ ଆଣି ପକଉନୁ।
ଆପଣ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଓଡ଼ିଶାର ନାଇଁ ସରି ତାମିଲନାଡ଼ୁର ଯଦି ଅଛନ୍ତି ଓଡ଼ିଆ ପିଲା, ଏଭଳିଆ କାର ନେଇକି ଆସନ୍ତୁ, ଏଇଠି ସଫା ହବ। ଏ ଦେଖନ୍ତୁ, ହଁ ମାନେ ୱାସ୍ ହବ, ସରି ଭୁଲ କହିନି, ୱାସ୍ ହବ। ହଁ ବାସ୍, ଭାଇ ଦେଖ, ଟୋଟାଲ ସିଟ୍ କଭର କତରୁ ସବୁ ପଡୁଛି ଭାଇ। ଏ ତାଙ୍କ ଦେଖନ୍ତୁ ଏଇ।
ବର୍ତ୍ତମାନ 4ଟା ହେଇଗଲା, ଆମ୍ବୁଲାନ୍ସଟା ଧୁଆ ହେଇକି କଡ଼ା ହେଇସାରିଲାଣି। ତ ଏବେ ବୋଲେରୋଟା ପଶିଲା, ତ ଆହୁରି ଗୋଟେ ଗାଡ଼ି ଆସିସାରିଲାଣି, ଏଠି ଗୋଟେ ଅଛି ଆଉ ଫର୍ନସଟା ଅଛି, ଆହୁରି ଦୁଇଟା ଗାଡ଼ି ରହିଲାଣି। ମାନେ ଟାଇମ୍ ହେଲା 4ଟା, ଖାଇବାକୁ ଆସେନି, ଥଣ୍ଡା ଫଣ୍ଡା ପିଇ ଦେଇଥିଲି, ଭୋକ ଲାଗିଲାନି ମାନେ। ତେବେ ଖାଇକି ଯିବା, କାରଣ ଆଉ ଦୁଇଟା ତିନିଟା ଗାଡ଼ି ଅଛି, କାମ ହେବ। ମାନେ ବର୍ତ୍ତମାନ ଖାଇକି ଆସିକି ଫର୍ନସଟା ଭ୍ୟାକ୍ୟୁମ୍ ମରା ସରିଲାଣି। ଏପଟ ଆଉ ଗୋଟେ ଗାଡ଼ି ପୋଛା ଚାଲିଛି, ଆଉ ଗୋଟେ ବ୍ରିଜା ରହିଛି, ବ୍ରିଜା ଗୋଟେ ଅଲ୍ଟ୍ରୋସ୍ ରହିଲାଣି। ହଁ ଇସ୍, ବର୍ତ୍ତମାନ ଟାଇମ୍ ହେଲା 8ଟା। ଆଉ ବର୍ତ୍ତମାନ ଏଇ ଗାଡ଼ିଟା ହେଉଛି ସରିଯାଇଛି, ଆଉ ଗୋଟେ ଲାଷ୍ଟ ଗାଡ଼ି କେବଳ ସୁଇଫ୍ଟ ଗାଡ଼ି ଅଛି। ଦେଖିପାରୁଥିବେ ଗାଡ଼ି ଅଟୋମେଟିକ୍ ନାଗିଛି ଭ୍ୟାକ୍ୟୁମ୍ ଲଗା ହେଇକି। ସେ ଗାଡ଼ିଟା କାମ ସାରିକି ବନ୍ଦ କରିବା। ଆଜି ଯେଉଁ ଭଳିଆ ରେଟ୍ର ଗାଡ଼ି, ମୁଣ୍ଡ ଖରାପ।
ଆଜି ଭାରି ଟେନସନ୍ ମତେ ଟିକେ ଅନାନ୍ତୁ, ଟୋଟାଲ ମୁଁ ମାନେ ଝାଳ ଫାଳ ବାହାରି ପଡ଼ିଲାଣି।
ଇସ୍ ଇସ୍।
ମୁଁ ଗୋଟେ ମ୍ୟାନେଜର ଲୋକ ହେଇକି।
ବର୍ତ୍ତମାନ ରାତି ଆସି 11ଟା ହେବାକୁ ବସିଲାଣି। ରୋଷେଇବାସ ସାରିକି ଖାଇବା ହିସାବ ହେଉଛି ହେଲା ରୁଟି ଆଉ ସୋୟାବିନ୍ ତରକାରୀ।